Hello friends, good morning. କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ଥିବେ। ତ ସାଙ୍ଗମାନେ, ମୁଇଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କଲିନ। ତ ଏବେ ଟାଇମ୍ ହଉଛେ 8:45। ତ ସକାଳୁ ସକାଳୁ ସବୁ କାମ ସରିଗଲାନ, ଆଉ ଶାଶୁ ମା ବାହାରୁଛନ୍ ମନ୍ଦିର ଯିବାର୍ ଲାଗି। ତ ଶିବମନ୍ଦିର ଯିବେ ସେ, ତ ସେଥିର୍ଲାଗି ଆଉ ବାହାରୁଛନ୍ ଯିବାର୍ ଲାଗି। ତ ଆମର ପାଖେ ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ଅଛି, ସେଟା ଆମେ କେବେ ବି ନେଇ ଜାଣିଥାଇ। ତ ମୋ ଦିଅର ଆଗରୁ ଯାଇଥିଲେ, ତ ଆଜି କହିଲେ ଚାଲ ମା, ନେଇକି ଯିମି ତମକୁ ବୋଲିକିରି। ତ ବାହାରିଛନ୍ ମା ପୁଅ, ଏଇଟା ବାହାରୁଛନ୍ ଯିବାର୍ ଲାଗି। ତ ଆପଣମାନେ ଦେଖୁନ୍ କେତେ ସୁନ୍ଦର ଜାଗା ଅଛି ଯେ, ବହୁତ ବଢ଼ିଆ ପରିବେଶ ଅଛି ଆଉ ଜଙ୍ଗଲ ବହୁତ ଅଛି, ତ ପୁରା ଥଣ୍ଡା ପରିବେଶ। ତ ଆପଣମାନେ ବି ଦେଖୁନ୍। ଆଉ ସାଙ୍ଗମାନେ, ଭିଡ଼ିଓ ଏବେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବି ଯିବେ, ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ like, share, comment ନିଶ୍ଚୟ କରିଦେବେ। ଆଉ ହଁ, ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ପୁରୁଣା ସବସ୍କ୍ରାଇବର ଯେନ୍ମାନେ ଅଛନ୍ ସେମାନଙ୍କୁ ବହୁତ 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 ଧନ୍ୟବାଦ। ତ ସାଙ୍ଗମାନେ, କିଛି ଇସ୍ୟୁ ଥିଲା, ସେଥିର୍ଲାଗି ମୁଇଁ ମୋର୍ ଭିଡ଼ିଓଟା ଅପଲୋଡ଼ ନାଇଁ କରୁଥାଇ, 2-3 ମାସ ହେଇଗଲାନ। ତ ସେଥିର୍ଲାଗି ଏବେ regular video upload ହେବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରହୁନ୍, ଖୁସିରେ ରହୁନ୍। ଆଉ କାର୍ତ୍ତିକ ମାସ ତ ଚାଲୁଛେ, ତ ଆଇଁଷ ଫାଇଁଷ ଖିଆ ତ ବନ୍ଦ ଅଛେ। ତ ଯେ ମାନୁଛେ କହୁନ୍ ତ, ଯେ ନାଇଁ ମାନୁଛେ ସେ ତ ଖାଇବା ଏକା। ତ ପଞ୍ଚୁକ ବି ଷ୍ଟାର୍ଟ ହେଇଯିବାନ। ତ ମୁଇଁ ଆଜି କରିଛେ ପରଟା ଆଉ ସନ୍ତୁଳା ଟିଫିନରେ। ତ ସାଙ୍ଗମାନେ, ମୋର Facebook page ବି ଅଛି, ଆପଣମାନେ ଯାଇକି ସେନ ଫଲୋ କରିଦେବେ ମୋର ଫେସବୁକ୍ ପେଜ୍କେ। ତ ମୋର ଫେସବୁକ୍ ପେଜ୍ର ନାଁ ହେଉଛି Gitanjali Hota Das. ତ ଆପଣମାନେ ସମସ୍ତେ ଯିବେ ଆଉ ଫଲୋ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଏବେ ଆପଣଙ୍କୁ ଦେଖବାର୍ ଲାଗି ମିଳିବା। ତ ଠିକ୍ ଅଛି, ତାହେଲେ କଣ୍ଟିନ୍ୟୁ କରୁନ୍। ଆଉ ହଁ ସାଙ୍ଗମାନେ, ଭୁଲି ଯାଇଥିଲି ଯେ ମୋର ଫେସବୁକ୍ର ଲିଙ୍କଟା ମୁଇଁ ଏ ସାଇଡ଼୍ରେ ଦେଇଦେବି, ଯେନ୍ଟାକି ଆପଣମାନେ ଯାଇକିରି ଆଉ ଫଲୋ କରିଦେବେ। ଠିକ୍ ଅଛି, ତାହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ସାଙ୍ଗମାନେ, ବଢ଼ିଆ ଜିନିଷ ମୁଁ ଦେଖୁଛେଁ, ଏଇଟା ଆମର ବାଡ଼ିରେ ସବୁ ବାହାରିଛେ, ମାନେ ଏଇଟା ଗୋଟେ ପ୍ରକାର ଜହ୍ନି, ଏଇଟା ଗୋଟେ ପ୍ରକାର ଜହ୍ନି, ତ ଏନ୍ତା ସବୁ ବାହାରିଛେ। ଆର୍ ମାୟା ଦେଖୁନ୍, ଗଛଟା କେଡ଼େ ସୁନ୍ଦର, ଏଇଟା ଗଛର ମାୟା ଆମର। ତ ବହୁତ ବଢ଼ିଆ, ମାନେ ସବୁ ବର୍ଷ ନାଇଁ ହୁଏ, କେନ୍ ବର୍ଷ ସାନ ସାନ ହେସି, କେନ୍ ବର୍ଷ ବଡ଼ ବଡ଼ ହେସି। ତ ବହୁତ ସୁନ୍ଦର ହେଇଛେ ମାୟା, ମାନେ ମିଟୁ ମାନେ ଖାଇକିରି ପକେଇ ଦଉଛନ୍ ପୁରା। କେତେ ସୁନ୍ଦର ହେଇଛେ ଦେଖୁନ୍। ତ ବାଡ଼ିରେ କିଛି ନା କିଛି ଫଳ ପନିପରିବା ସବୁ ବାହାରୁଛି ସେନ। ତ କେତେ ବଢ଼ିଆ ଲାଗୁଛେ ନା, ଇ ମାୟାଟା ବେଶୀ ଭଲ ଲାଗୁଛେ। ତ ଏଇଟା ଶାଶୁ ମା ମୁଇଁ ଖାଇମୁ କାଟିକିରି ଲୁଣ ମରିଚ ମନ୍ଥି କରି। ଏଇଟା ମୋର୍ ସାନ ଦିଅର ଖାଇବେ। ଆଉ ମୋର୍ ହଜବେଣ୍ଡ ଖାଇମି ଖାଇମି ବସନ୍, ରଖିଦେସନ୍ ଖନ୍ ନେଇ। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ତ ସାଙ୍ଗମାନେ ଦେଖୁନ୍, ଶାଶୁ ମା ପୁରା ବାହାରି ପଡ଼ିଛନ୍। ତ ଦିଶୁଛନ୍ କି ନାଇଁ, କାର୍ତ୍ତିକ ମାସରେ ମନ୍ଦିର ଗଲା ଭଳିଆ, ପୁରା ହଳଦୀ ବସନ୍ତ ଭଳିଆ ଦିଶୁଛନ୍। ତ ଏଇଟା ବାହାରିଛନ୍ ମନ୍ଦିର ଯିବାର୍ ଲାଗି। ତ ମୋ ଶାଶୁ ମାଙ୍କ ଦେହ ଟିକେ ଭଲ ନାଇନ, ଜର ବହୁତ ହଉଛେ, ତଥାପି ତାଙ୍କର ଇଚ୍ଛା ଲାଗଲା ସେ ମନ୍ଦିର ଯିବେ। ତ ଇଆଡ଼େ ରେଡି ହେଇଗଲାନ ଆମର ଭୋଗ ନେଇକି ଯିବାର୍ ଲାଗି। ତ ସାଙ୍ଗମାନେ ପହଞ୍ଚି ଗଲେ, ଏଇଟା ଦେଖୁନ୍ ସେ ଜାଗାକେ। ଆଉ ବହୁତ ମାନେ ଶାନ୍ତି ଏରିଆଟେ, ବାହାରର ଧୂଳି ମଳି କିଛି ନାହିଁ, ଗାଡ଼ିର ଆବାଜ କିଛି ନାହିଁ, ବହୁତ ଶାନ୍ତି ଏରିଆଟେ। ତ ଏଇଟା ଯାଉଛନ୍, ଦେଖୁନ୍ ପୁରା ସବୁଆଡ଼େ green green ଦିଶବା, ବହୁତ ସୁନ୍ଦର ଜାଗାଟେ। ମାନେ ପୁରା ପ୍ରକୃତିକେ ଆପଣ ପୁରା ହୃଦୟଙ୍ଗମ କରିପାରବେ, ଅନୁଭବ କରିପାରବେ।
ତତେ ଜର କେ ମତେ ଜର।
ହେଲେ ତ ମନ୍ଦିର ଯିବାଟା ତ ନି ଅଟକବା।
ତୋର ପରଦିନ ଛାଡ଼ିଛି, ମୋର ବର୍ତ୍ତମାନ ଅଛି।
ଯିମା ମା, ଧର, ଏଇଟାକେ ଧର। ଥକି ଗଲ ମା, ଜର ଲାଗି? ହେ, ବେଗରୁ କାଢ଼। ହେ, ଖାଲି ବେଗ ବି ନାଇଁ ଧରେ ନ ଆରୁ। ଥାଉ। ଆଉ ଉପର ତକ ଅଛି। ଚଷମା ନେଇ ତ। ସେ ପୁରା ସେ ଭିତରକେ ଯିବା ଲାଗି ପଡ଼ବା ନି କେଁ? ତମେ ରଙ୍ଗି ପାରବ କି ମାମା? ହେଁ? ଯାଇ ପାରବେ ନି। ପାଣି ନି ପିଇ।
ଏଟା ମନ୍ଦିରଟା ପୁରା ପାହାଡ଼ ଉପରେ ଅଛନ୍। ଆଉ ଯେନ୍ତା ଆମର ଟିଟଲାଗଡ଼ ଧବଳେଶ୍ୱର ମନ୍ଦିର ନାଇଁ କେଁ, ମାନେ ପାହାଡ଼ କୋରଡ଼ରେ ଭଗବାନ ଅଛନ୍, ଏଟା ବି ହେନ୍ତା ପାହାଡ଼ କୋରଡ଼ରେ ଭଗବାନ ଅଛନ୍। ତ ଏଟା ସିଢ଼ି ମାନେ ପାହୁଚ ଅଛେ ଦେଖୁନ୍ ପୁରା ଉପର ତକ୍, ଆଉ ପୁରା ବଡ଼ ପାହାଡ଼ଟେ ଅଛେ, ପାହାଡ଼ ଉପରେ ଭଗବାନ ଅଛନ୍। ତ ଦେଖୁନ୍, ତ ଆମେ ଜାଣି ବି ନାଇଁ ପାରି ଯେ ଏନ୍ତା ଏରିଆଟେ ଆମର ପାଖେ ଅଛେ ବୋଲିକିରି। ଆଉ ବହୁତ ବଢ଼ିଆ ମନ୍ଦିରଟେ, ଭଗବାନ ବଢ଼ିଆ ସେ ମାନେ ପୂଜା ପୂଜି ସବୁ ବଢ଼ିଆ ସେ କରୁଛନ୍। ତ ଦେଖୁନ୍, ଆଗେ ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତି ବି କରାହେଇଛେ, ଆଉ ବହୁତ ବଡ଼ ପ୍ରତିମୂର୍ତ୍ତି ଯେନ୍ଟା କି ତଳୁ ପୁରା ଦିଶୁଥିସି। ତ ଏଟା ମନ୍ଦିର ପାଖେ ପହଞ୍ଚି ଗଲେନ। ତ ଦେଖୁନ୍, ଷଣ୍ଢ ବାବା ଅଛନ୍। ତ ବୃଷଭ ପାଖେ ପହଞ୍ଚି ଗଲେ ଭଗବାନଙ୍କ ପାଖେ ପହଞ୍ଚିଲା ସାଙ୍ଗେ ସମାନ ହେଇଯାଏସି। ତ ସେ ବାଟେ ଏଇଟା ଜଗିଛନ୍। ତ ଏଟା ମନ୍ଦିରକେ ପୁରା ପହଞ୍ଚି ଗଲେନ। ଆଉ ଦେଖୁନ୍, ତଳୁ କେତେ ପାହୁଚ ଚଢ଼ିକି ଉପରକୁ ଯିବାକେ ପଡୁଛେ। ଆର୍ ପାହାଡ଼ ଦେଖୁନ୍, ପାହାଡ଼ କୋରଡ଼ ଭିତରେ ଭଗବାନ ଅଛନ୍।
ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। Shankar ବାବା ଧଉଳି ସେ 24 ତାଙ୍କ ସଦୃଶ ପାଦ ବସନେ ଧରି ଅପତି ପତି ଅନ୍ଧରେ ସବାଇ ଶତ୍ରୁ କାଳଦୃଷ୍ଟି ନଦୃଷ୍ଟି ଦେବଦୃଷ୍ଟି ବ୍ୟାଧି ମୁକ୍ତି କର। ରବି ଚନ୍ଦ୍ରମଙ୍ଗଳ ବୁଧ ପ୍ରଭୃତି ଶୁକ୍ର ଧାରକ ତାଙ୍କ ସବୁରେ ସୁଖୀ ତାଙ୍କ ଗ୍ରାମ ତାଙ୍କ ରାଜ୍ୟ ତାଙ୍କ ମନୋକାମନା ପରିପୂର୍ଣ୍ଣ ବାବା। ଓମ୍ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ। ଓମ୍ ଧୋ କଂସାଦି ପଂସାଂ ଧୋ କଂସାଦି ଗନ୍ଧର୍ନମ। ଓମ୍ ଆବାହନ ସତନ୍ତି ସମୟ ତବ ଆସନ ଆସନ। ଓମ୍ Narayan ନମସ୍କୃତ ନରୋତ୍ତମ ଦେବୀ ବ୍ୟାସ ରୁଦ୍ରେ ଅମ୍ବିକେ ବାସ ପଞ୍ଚଦେବ ନମସ୍ତେ। ହେ ପ୍ରଭୁ ଧର୍ମ ଶିବ ଶମ୍ଭୁ Shankar ବାବା ଧଉଳି 24 ପାଦ ମହାଦେବ। ଏହି ପାଣିକୁ ଖଞ୍ଜେ ପ୍ରଭୁ ସୁବଦା ସବ ସବୁ ବ୍ୟାଧି ମୁକ୍ତି କର। ରବି ଚନ୍ଦ୍ରମଙ୍ଗଳ ବୁଧ ପ୍ରଭୃତି ଶୁକ୍ର ଦାଗ ସବରେ ନିଧରିତ ଅପତ୍ରି ପୁତ୍ରୀ ଅନ୍ଧରେ ସବରି ସୁଖ ତାଙ୍କ ଗ୍ରାମ ତାଙ୍କ ରାଜ୍ୟର ମତା ମନତା ପରିପୂର୍ଣ୍ଣ ହେବ। କାଳ Vishnu ବ୍ୟାଧି ମୁକ୍ତି କର। ରବି ଚନ୍ଦ୍ରମଙ୍ଗଳ ବୁଧ ପ୍ରଭୃତି ଶୁକ୍ର ଉଦ୍ଧାର ସବରି ସୁଖୀ ପ୍ରଭୁ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ନମୋ ଶିବାୟ। Shiva Shambhu Shankar ବାବା ଧଉଳି ଶ୍ରୀ ମହାଦେବ।
ତମ ଆସନ ବିନିୟୋଗ, ଆସନ ବିନିୟୋଗ। ଓಂ ଗୁଣେ ରୁଦ୍ରେ ଅମ୍ବିକେ ଭାସ୍କର ପଞ୍ଚଦେବ ନମସ୍ତେ। ଏହି ପାଣି ତତ୍କ୍ଷଣୀୟ ପ୍ରଭୁ ସୁନା Saraswati ଚନ୍ଦ୍ରମଙ୍ଗଳ ବୁଧ ଶୁକ୍ର ଧାରକ ସଦ୍ର ପଦେ ବସନି ଧରି ଓ ପୁତ୍ରୀ ପୁତ୍ର ଅନ୍ଧ ସବୁ ସୁଖୀ ପ୍ରଭୁ। ନମୋ ଶିବାୟ, ନମୋ ଶିବାୟ।
ଚଢ଼େଇ ଦିଆହେବା ଯେ ଚଢ଼େଇ ଦେଇଥିଲି।
ଓಂ ନମୋ ଶିବାୟ, ନମୋ ଶିବାୟ। ଓಂ ବ୍ରହ୍ମା Vishnu ତୁମ ଆସନ ନଉ ଦେବୀ
ଇଟା ନାଇଁ, ଇଟାଙ୍କୁ ଦେଇଦେ।
କାଙ୍କୁ?
ହନୁମାନକୁ।
Mahadev ସର୍ବକା ସିଦ୍ଧ ସଂସ୍କୃତ। ଓಂ ଧୂପಂ ସ୍ୱାଦି ପୁଂସଂ ଧୂପಂ ସ୍ୱାଦି ଗନ୍ଧಂ ନମଃ। ଓಂ ଦେବୀ ଡମ୍ବର ଜମି ଜଙ୍ଗଲ ସହରନ୍ତେ ମାଗ ଶ୍ରୀଗଣ୍ଠେ Shiva Shankar ମାଗ Kartik ଗଞ୍ଜାଇ କ୍ଷୀର ବେଳ ଶ୍ରୀ ଏହି ପାଣି ଧାରକ ସବୁ ସୁଖୀ ପ୍ରଭୁ କାଦୃଷ୍ଟି ଦୃଷ୍ଟି ଦେବ ଦୃଷ୍ଟି ବ୍ୟାଧ ମୁକ୍ତି କର। ଓಂ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ। ଧୂପಂ ସ୍ୱାଦି ପୁଂସଂ ଧୂପಂ ସ୍ୱାଦି ଗନ୍ଧಂ ନମଃ। ଓಂ ଓಂ ଦେବୀ ଦେବୀ ଡମ୍ବର ଭୁଜଙ୍ଗ ଜଙ୍ଗ ମାଲା ସହରନ୍ତେ ମାଗ ଓಂ ଘରେ ରୁଦ୍ରେ ଅମ୍ବିକେ ବାସ ପଞ୍ଚଦେବ ନମସ୍ତେ। ଓಂ ନମୋ ଶିବାୟ, ନମୋ ଶିବାୟ। Shiva Shambho.
ବଢ଼ିଆ ହେଇଛେ ବାବା। ଇଆଡ଼େ ତ ଆରାମସେ ଉତରିକି ଯିବା।
ତ ଚାରି side ଜଙ୍ଗଲ ଦେଖୁନ୍ ସାଙ୍ଗମାନେ, ଆଉ ଏଇଟା ବି ଗୋଟେ ପାହାଡ଼ଟେ। ଆଉ ଇନେ କୌଣସି କୋଳାହଳ ନାହିଁ, କୌଣସି ଧୂଳି ନାହିଁ, କୌଣସି ଗାଡ଼ିର ଆବାଜ ନାହିଁ, କିଛି ନାହିଁ, ପୁରା ଏକଦମ ଶାନ୍ତି area. ତ ବହୁତ ସୁନ୍ଦର ଜାଗାଟେ। ତ next time ଏଟା ନାନୀ କହିଛନ୍ତି ତୁଇ ବି ଯିବୁ ରେ ମା ବୋଲିକିରି। ଆଉ ଦେଖୁନ୍, ନାନୀକୁ ଗୋଟେ ମିଳିଗଲେ କଥା ହେବାଲି, ନାନୀକୁ ଯେନକେ ଗଲେ ଗୋଟେ କଥା ହେବାଲି ଜଣେ ମିଳି ଯାଏସନ୍। ତ ମିଳିଗଲେ ସେ ତାଙ୍କର ଚାଲିଲା ଦୁଃଖ ସୁଖ ହେଇ ହେଇଟା ଆସୁଛନ୍। ଆଉ ସେ ନାନୀ ଗଲା ଆଗରୁ, ମାନେ ମୋ ଶାଶୁମା ଗଲା ଆଗରୁ ଇଏ ପୂଜା କରୁଥିସନ୍। ତାପରେ ଶାଶୁମା ପୂଜା କଲେ ମିଶିକିରି ଆସିଲେ। ତ ଦେଖୁନ୍ ସାଙ୍ଗମାନେ, ବାହାର ପରିବେଶଟା, ମାନେ road ଉପର ପରିବେଶଟା ପୁରା ବହୁତ ସୁନ୍ଦର green green ଲାଗୁଥାଏ ସବୁଆଡ଼େ। ଆଉ ଧାନ କ୍ଷେତ ମାନେ ବି ଅଛି, ମାନେ ପାହାଡ଼ ପର୍ବତ ସବୁ ଅଛି। ଦେଖୁନ୍, ଧାନ ପାଚିକି କେନ୍ତା ହଳଦିଆ ହଳଦିଆ ଦିଶୁଛି, ମାନେ ମା Lakshmi ପୁରା ବସା କଲା ଭଳିଆ ଦିଶୁଛି ଆଉ ବହୁତ ବଢିଆ ଲାଗୁଥାଏ। ତ ସାଙ୍ଗମାନେ, ଆଜିର video କେନ୍ତା ଲାଗଲା ନିଶ୍ଚୟ ଜଣାବେ। ତ ଆଜିର video ଏତିକି ଥାଉ। ଦେଖୁନ୍ କେତେ ସୁନ୍ଦର scene ଦେଖୁନ୍। ତ ନିଶ୍ଚୟ comment ବକ୍ସରେ ଜଣାବେ କେନ୍ତା ଲାଗଲା। ଏବେ regular video upload ମୁଇଁ କରମି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରହୁନ୍, Kartik ମାସ ଭଲରେ enjoy କରୁନ୍। ତାପରେ ଆସିଯାଉଛି ମାର୍ଗଶିର, ମାର୍ଗଶିର ଲାଗି ଅଣ୍ଟାରେ ଲୁଗା ଭିଡ଼ିକି ready ହେଇଥାଉନ୍, ପୂଜା ପାଠ ଆରମ୍ଭ ହେଇଯିବାନ। ତ ସାଙ୍ଗମାନେ, thanks for watching. Okay, bye.